ଉପନିର୍ବାଚନ ପାଇଁ ମତଦାନ ଆଉ 11 ଦିନ ପରେ ହେବାକୁ ଯାଉଥିବା ବେଳେ ଦଳଡିଆଁ ପର୍ବ ସରିବାର ନାଁ ନେଉନାହିଁ। ବିଭିନ୍ନ ଦଳର ପ୍ରାର୍ଥୀ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଗୁରୁବାର ମଧ୍ୟ ସିଦ୍ଧି କଲ୍ୟାଣ ମଣ୍ଡପରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର 23 ନମ୍ବର ୱାର୍ଡର କଂଗ୍ରେସ ସଂଗଠକ ଭଗବାନ ମୋହନୀ, ବିଜେପି ନେତା ସୁରଜ ବିଶାଲ ପ୍ରମୁଖ ଶତାଧିକ କର୍ମୀଙ୍କ ସହ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଜେଡି ନେତା ବଳରାମ ସାହୁଙ୍କ ଉପସ୍ଥିତିରେ ଅଟୋ ଚାଳକ ସଂଘର ସମ୍ପାଦକ ତାପସ ନନ୍ଦ, ପରିବା ବିକ୍ରେତା ସଂଘର ସମ୍ପାଦକ ପ୍ରଶାନ୍ତ ମହାନ୍ତି, ଟ୍ରଲର ସଂଘର କର୍ମକର୍ତ୍ତା ସଦସ୍ୟମାନେ ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ସନ୍ତୋଷ ଖଟୁଆ ଅଧ୍ୟକ୍ଷତା କରିଥିବା ବେଳେ ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ଅତିଥି ପରିଚୟ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡିର ବରିଷ୍ଠ ଉପସଭାପତିଙ୍କ ପରାମର୍ଶ କ୍ରମେ ଏହି ମିଶ୍ରଣ କରାଯାଇଛି। ଅଜୟ ସେନାପତି, ପ୍ରଭାକର ମଲ୍ଲିକ, ନରେନ୍ଦ୍ର ରାଉତ, ଦୟାନିଧି ବେହେରା, ସମୀର ଦାସ, ବାବୁସେନ, ମିଟୁ ଦାସ, ବିଟିସିସିର କାର୍ଯ୍ୟନିର୍ବାହୀ ସଦସ୍ୟ ହରିହର ପ୍ରଧାନ, ଅମରେଶ ପଣ୍ଡା ପ୍ରମୁଖ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଭଗବାନ ମୋହନୀଙ୍କୁ ସହଦେବଖୁଣ୍ଟା ସ୍ଥିତ ତାଙ୍କ ବାସଭବନରୁ ଏକ ର୍ୟାଲି ମାଧ୍ୟମରେ ପାଛୋଟି ନେଇ ଆସିଥିଲେ।
ଯେହେତୁ କଂଗ୍ରେସରେ ଅନେକ ଦିନ ମୁଁ କାମ କରିଛି, ମୁଁ କାମ କରିବାକୁ ଭଲ ପାଏ ଲୋକମାନଙ୍କର। ମୁଁ ଭାବୁଛି ବିଜେଡ଼ି ବା ବିଜୁ ଜନତା ଦଳ ପ୍ଲାଟଫର୍ମକୁ ଆସିଲେ ମୁଁ ଆଉ ଟିକେ ବେହତର କାମ କରିପାରିବି। ସେଥିପାଇଁ ମୁଁ ମୋର ଦୀର୍ଘ 28 ବର୍ଷର ସ୍ଥାନକୁ ଛାଡ଼ିକି ପୁନର୍ବାର ଏଇ ବିଜେଡ଼ି ପ୍ଲାଟଫର୍ମରେ ପହଞ୍ଚିଛି। ଏବଂ ଏଠି ରହିଲା, ମୁଁ କହିଦିଏ ଆପଣଙ୍କୁ, ଏଇ ଦୀର୍ଘ ବର୍ଷ କାମ ଭିତରେ ସ୍ୱର୍ଗତ ଅନୁପ ଦାସଙ୍କ ପରିବାର, ଯେଉଁଟା କୁନା ଭାଇର ପରିବାର, ଏବଂ ସ୍ୱର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ପରିବାର ସହିତ ଏବଂ ମୋ ପରିବାର ସହିତ ଏକ ଦୃଢ଼ ସମ୍ପର୍କ, ଘରୋଇ ସମ୍ପର୍କ ଥିଲା। ଏବଂ 2012 ମସିହାରେ କୁନା ବାବୁଙ୍କ ଦେହାନ୍ତ ପରେ କେଉଁଠି ନା କେଉଁଠି ମୁଁ ଏକଲା ହେଇକି ରହିଥିଲି। ଏବଂ ତାପରେ ଯେତେବେଳେ ତାଙ୍କ ସାନ ଭାଇ ଆପଣ ଦଳୀୟ ଟିକେଟ୍ ପାଇଲେ, ମୋତେ ଖୁସି ଲାଗିଲା ଯେ ଜଣେ ସାଧାରଣ କର୍ମୀ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରରେ ବିଧାୟକ ପ୍ରାର୍ଥୀ ହୋଇପାରିବେ। ଏଇ ଜିନିଷଟା ଖୁସି ଲାଗିଲା ଯେ ଆଜି ଜଣେ ସାଧାରଣ ବ୍ୟକ୍ତି ଯଦି ଗୋଟେ ରାଜନୈତିକ ଦଳରେ ଏତେ ବଡ଼ ସୁଯୋଗ ପାଉଛି, ସେଇଭଳି କାମ ବି କରିବାର ଅପରଚ୍ୟୁନିଟି ଅଛି, ଏଠି ପ୍ରତିଭାର ସମ୍ମାନ ଅଛି ବୋଲିକି ମୁଁ ଦୀର୍ଘ ବର୍ଷ ପରେ ପୁନର୍ବାର ଆମର ପୂର୍ବତନ ମନ୍ତ୍ରୀ ତଥା ଆମ ରାଜ୍ୟର ବରିଷ୍ଠ ଉପସଭାପତି, ସିନିୟର ଉପସଭାପତି ଶ୍ରୀ ବିଜୟଶ୍ରୀ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ପୁତ୍ର ଯିଏ ବିଷ୍ଣୁବ୍ରତ ରାଉତରାୟ, ଯିଏ ଆମ ବାସୁଦେବପୁର ବିଧାୟକ ଅଛନ୍ତି, ସେ ମୋର ସାନ ଭାଇ, ତାଙ୍କ ବ୍ୟବହାର ବହୁତ ବଢ଼ିଆ। ମୁଁ ସେହି ପରିବାରର ଅନୁରୋଧକୁ ରକ୍ଷା କରି ବିଜୁ ଜନତା ଦଳରେ ଯୋଗଦାନ କରିଛି।
ନା, ମୋ ପାଇଁ ନୁହଁ, ଇଏ ହେଉଛି ସ୍ୱୟଂ ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଯଥେଷ୍ଟ ଅଛି। ନବୀନ ପଟ୍ଟନାୟକ ଜଣେ ଏ ପ୍ରକାର ନେତା ଯିଏ କର୍ମରେ ବିଶ୍ୱାସ ରଖନ୍ତି ଏବଂ ଅଞ୍ଚଳର ବିକାଶ ଉନ୍ନତି ପାଇଁ ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ପନ୍ଥା। ତ ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିକି ନବୀନ ପଟ୍ଟନାୟକଙ୍କ ସହିତ ସାମିଲ ହେଉଛନ୍ତି। ଆମେ କେବଳ ନିମିତ୍ତ ମାତ୍ର, ଆମେ ତାଙ୍କୁ ଏକଜୁଟ କରୁଛୁ। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଯଥେଷ୍ଟ ଅଛି ଲୋକଙ୍କର ଏବଂ ସେଇଥିପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସିକି ସାମିଲ ହେଉଛନ୍ତି।
ଭଗବାନ ମହିନୀ ଜଣେ ଯୁବ ନେତା, ତାଙ୍କ ପାଇଁ ସାର୍ କ'ଣ କହିବେ ଆପଣ?
ଏଠି ଆମ ସହିତ ଆଜି ବହୁ ସଂଘ, ଟ୍ରକ୍ ଆସୋସିଏସନ୍ ସଂଘ ଏବଂ ଆପଣଙ୍କର ବସ୍ ଆସୋସିଏସନ୍, ଟ୍ରଲର ଆସୋସିଏସନ୍, ଆପଣ ଯେଉଁ ଅଟୋ ଚାଳକ ସଂଘ ଏବଂ ପରିବା ବେପାରୀ ସଂଘ, ବହୁ ସଂଘର ଲୋକମାନେ ଆସିକି ସାମିଲ ହେଇଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ ଜଣାଉଛି। ଆମ ଦଳକୁ ସେମାନେ ନିଶ୍ଚିତ ଭାବରେ ଆଗେଇ ନେବେ ଏବଂ ଆଗାମୀ ଯେଉଁ ନିର୍ବାଚନୀ ବୈତରଣୀ ଆସୁଛି, ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ଜୟଯୁକ୍ତ ହେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।